ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶିଛନ୍ତି। ଅରବିନ୍ଦ ମହାପାତ୍ର ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ବିଜେଡିରେ ଯୋଗ ଦେଇଛନ୍ତି ଅରବିନ୍ଦ ମହାପାତ୍ର। ଲଗାତାର ଭାବରେ ଯାହା ସୂଚନା ରହୁଛି, ଅରବିନ୍ଦ ମହାପାତ୍ର ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଟିଏ ମଞ୍ଚର ଆବଶ୍ୟକତା ରହିଥିଲା ଏବଂ ସେଇ ମଞ୍ଚର ତାଙ୍କୁ ମଞ୍ଚ ମିଳିଛି ଏବଂ ସେ ପାଟକୁରା ବିକାଶକୁ ଆଗକୁ ନେବା ପାଇଁ ସେ ମଞ୍ଚ ତାଙ୍କୁ ଦରକାର ଥିଲା, ସେଥିପାଇଁ ସେ ଶଙ୍ଖ ଫୁଙ୍କିଛନ୍ତି। ବିଜେଡିରେ ଅରବିନ୍ଦଙ୍କ ଯୋଗଦାନ ପରେ କେନ୍ଦ୍ରାପଡ଼ା ରାଜନୀତି ଗଣିତ ବଦଳିବାକୁ ଯାଉଛି। ସେ ପାଟକୁରାରୁ ନିର୍ବାଚନ ଲଢ଼ି ପାରନ୍ତି ବୋଲି ଆକଳନ କରାଯାଉଛି। ମେଣ୍ଟ ହେଲେ ଏହି ସିଟ୍ ବିଜେଡିକୁ ମିଳିବ ବୋଲି କୁହାଯାଉଛି। ଏପଟେ ପୂର୍ବତନ ବରିଷ୍ଠ ନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ସେ ମଧ୍ୟ ରାଜନଗର ଆସନରୁ ଲଢ଼ି ପାରନ୍ତି, ଏ ସମ୍ଭାବନା ବି ରହୁଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରୁ କେଉଁ ସିଟ୍ ମେଣ୍ଟ ଭାଗବଣ୍ଟାରେ ବିଜେଡି ଏବଂ ବିଜେପି ଭାଗରେ ପଡ଼ିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟ ଦଳରୁ ଆସି ବିଜେଡି ଏବଂ ବିଜେପିରେ ସାମିଲ ହୋଇଥିବା ନେତା ଟିକେଟ୍ ହାତେଇଲେ ବର୍ତ୍ତମାନ ବିଧାୟକ ଏବଂ ସାଂସଦଙ୍କୁ କେମିତି ଥଇଥାନ କରାଯିବ ତାହା ଉଭୟ ଦଳ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ଆଜି ଏକ ବହୁତ ଶୁଭ ଦିନ ବୋଲି ମୁଁ କହିବି। ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଆପଣମାନଙ୍କୁ ମୋର ଏ ନିଷ୍ପତ୍ତିର କାରଣଟା ବି ମଧ୍ୟ କହିବାକୁ ଚାହୁଁଛି। ଅନେକ ବର୍ଷ ହେଲାଣି, 2019 ମସିହା ପରଠୁ ମୁଁ ପାଟକୁରାରେ ବୁଲି ଆସୁଛି, ପାଟକୁରାର ସ୍ଥିତି ଦେଖିଛି ଏବଂ ମୋତେ ଲାଗିଲା ମୋତେ ଗୋଟେ ମଞ୍ଚ ଦରକାର ଯୋଉଠି ଯାଇକି ମୁଁ ପାଟକୁରାର ବିକାଶକୁ ଦୁଇ ଗୁଣ ଚାରି ଗୁଣରେ ପରିଣତ କରିବି। ଆଉ ଖାସ କରିକି ମୁଁ ଦୁଇ ଜଣ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପ୍ରଥମ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦ୍ୱିତୀୟ ହେଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଏଇ ଦୁଇ ଜଣଙ୍କ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି ମୋତେ ଏ ସୁଯୋଗ ଦେଇଥିବାରୁ। ମୋର ଆଶା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ପାଟକୁରାର ବିକାଶକୁ ମୁଁ ବହୁତ ଆଗକୁ ନେବି, ଯାହା ଅଛି ତାଠୁ ଆହୁରି ଆଗକୁ ନେବି। ଏ ବିଶ୍ୱାସ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ଆଶା କରୁଛି ନବୀନ ବାବୁଙ୍କ ଆଶୀର୍ବାଦ ମୋ ଉପରେ ରହିବ ଏବଂ ଯାହା ଦାୟିତ୍ୱ ଦେବେ ମୁଁ ସେଟା ସଠିକ ଭାବେ ତୁଲାଇବି।
ତେବେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି ଅରବିନ୍ଦ ମହାପାତ୍ର। ବିଜୟ ମହାପାତ୍ରଙ୍କ କଥା ଯଦି କହିବା, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନିଭାଇଥିଲେ 1990ରୁ 95 କଥା କୁହନ୍ତୁ, ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରୁ ସେ ଲଗାତାର ଭାବରେ ଏମଏଲଏ ଭାବରେ ତାଙ୍କର ଯେଉଁ ପତିଆରା ରହିଥିଲା, ଏଇ ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା, ତାଙ୍କର ପତିଆରା, ଏବଂ ତାଙ୍କ ପୁଅ ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ। ଏପଟେ ବରିଷ୍ଠ ନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ବିଜେଡିରେ ଯୋଗ ଦେଇ ସାରିଛନ୍ତି, ସେ ରାଜନଗର ପାଇଁ ଆଶାୟୀ। କିନ୍ତୁ ବଡ଼ କଥା ହେଉଛି, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ମେଣ୍ଟ ନେଇ ସମ୍ଭାବନା ସାମ୍ନାକୁ ଆସୁଛି, ଯଦି ମେଣ୍ଟ ହୁଏ ତାହେଲେ କାହା ଭାଗରେ କ'ଣ ପଡ଼ିବ? ଯଦି ଯେଉଁମାନେ ଆଶାୟୀ ସେମାନଙ୍କୁ ନ ମିଳୁଛି, ଦଳରେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ସୁଯୋଗ ନ ମିଳୁଛି, ଅନ୍ୟମାନଙ୍କୁ ସୁଯୋଗ ମିଳୁଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସନ୍ତୋଷ ବୃଦ୍ଧି ପାଇବ। ଏହାକୁ କିଭଳି ମ୍ୟାନେଜ୍ କରାଯିବ, ଏସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବିଜୟଙ୍କ ପୁଅ ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଏକଥା କହିଛନ୍ତି ଯେ ଗୋଟେ ମଞ୍ଚର ଆବଶ୍ୟକତା ରହିଥିଲା ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ପାଟକୁରା ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ଏଭଳି ପରିପ୍ରେକ୍ଷୀରେ ପାଟକୁରା ପାଇଁ ଆଗକୁ କାମ ଜାରି ରଖିବେ ଏବଂ କେନ୍ଦ୍ରାପଡ଼ାକୁ ଆଗକୁ ନେବାର ତାଙ୍କର ଉଦ୍ଦେଶ୍ୟ ରହୁଛି। ଇଏ ତାଙ୍କ ପ୍ରତିକ୍ରିୟାରେ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ତାଙ୍କର ଆଶା ରହିଛି ତାହା କିଭଳି ଭାବରେ ତାଙ୍କୁ ସୁଯୋଗ ମିଳୁଛି ତା ଉପରେ ନଜର ରହିବ।
ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବରିଷ୍ଠ ନେତା ବିଜୟ ମହାପାତ୍ର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳ ଭାବରେ ଦାୟିତ୍ୱ ନିଭାଇଛନ୍ତି ମନ୍ତ୍ରୀ ଭାବରେ ଏବଂ ପରବର୍ତ୍ତୀରେ ଏମ୍ଏଲ୍ଏ ପାଟକୁରା ନିର୍ବାଚନ ମଣ୍ଡଳୀର। ତାଙ୍କ ପୁଅ ଦୀର୍ଘ ଦିନ ପରେ ସେ ରାଜନୀତିକୁ ଆସିଛନ୍ତି ଏବଂ ଲଗାତାର ସେ ପୂର୍ବରୁ ବି ପ୍ରତିକ୍ରିୟା ଦେଇଛନ୍ତି ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ସହିତ ସେ ଜଡ଼ିତ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଏବଂ ଆଗକୁ ପାଟକୁରା ପାଇଁ ଆଶାୟୀ। ଏପଟେ ଦେଖନ୍ତୁ ଅଂଶୁମାନ ମହାନ୍ତି ମଧ୍ୟ, ସେ ମଧ୍ୟ ଆଶାୟୀ ସିଧାସଳଖ ଯଦି ଦେଖିବା ଟିକେଟ୍ ପାଇଁ। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ତ କିଭଳି ଦେଖୁଛନ୍ତି ରାଜନୈତିକ ସମୀକରଣକୁ?
ଦେଖନ୍ତୁ, ଯଦି ଆପଣ କେନ୍ଦ୍ରାପଡ଼ା ରାଜନୀତି କଥା ଦେଖିବା, କେନ୍ଦ୍ରାପଡ଼ା ଲୋକସଭା କଥା କୁହନ୍ତୁ, କ୍ଷେତ୍ର କଥା କୁହନ୍ତୁ ବା ତା ଅଣ୍ଡର ଯେଉଁ 7ଟି ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଏଠି ପ୍ରାୟ ସବୁ ଜାଗାରେ ବିଜେଡ଼ିର ଦବଦବା ରହିଆସିଛି, ବିଜୁ ଜନତା ଦଳର ଦବଦବା ରହିଆସିଛି ଏବଂ ବିଜେପି ଗତଥର ମଧ୍ୟ ଭଲ ପ୍ରଦର୍ଶନ କରିଛି ଅନେକ ଜାଗାରେ। କିନ୍ତୁ ଆପଣ ଯଦି ଦେଖିବେ ଯେ ପାଟକୁରା କଥା ଦେଖିବେ, ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୟ ମହାପାତ୍ରଙ୍କ ଦବଦବା ଏବଂ ତାଙ୍କ ପରିବାରକୁ ନେଇକି ଯେଉଁ ସେଠି ଗୋଟେ ଇକ୍ୱେସନ୍ କଥା କୁହାଯାଉଛି, ଏବେ ମଧ୍ୟ ତାଙ୍କର ଦବଦବା ଯଥେଷ୍ଟ ରହିଛି। ଏବଂ ରାଜନୀତି ବିଜେପିରେ ଥିଲେ ମଧ୍ୟ ବିଜୟ ମହାପାତ୍ର ଗତ କିଛି ଦିନ ହେଲାଣି ଆପଣ ଦେଖୁଥିବେ, କିଛି ଦିନ କାହିଁକି କିଛି ବର୍ଷ ମଧ୍ୟ ଆମେ କହିପାରିବା, ସେ ସେତେ ଆଉ ସକ୍ରିୟ ନାହାନ୍ତି, ବିଜେପି ରାଜନୀତିରେ ସେ ସକ୍ରିୟ ନାହାନ୍ତି ଏବଂ ଅନ୍ୟ କେଉଁ ଦଳକୁ ଯାଇକି ମଧ୍ୟ ରାଜନୀତି କରିବାରେ ସେ ସକ୍ରିୟ ନାହାନ୍ତି ବା ସେ ନେଇକି କିଛି ଚର୍ଚ୍ଚା ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ଏ ପରିପ୍ରେକ୍ଷୀରେ ତାଙ୍କ ପୁଅ ଯେତେବେଳେ ରାଜନୀତିକି ଆସୁଛନ୍ତି ଏବଂ ଗତ କିଛି ଦିନ ଧରି ଆପଣ ଜାଣିଛନ୍ତି ପାଟକୁରା ଅଞ୍ଚଳରେ ସେ ବୁଲାବୁଲି କରୁଥିଲେ ଏବଂ ପାଟକୁରାରେ ଯେତେବେଳେ ସେ ସଂଗଠନ ଦେଖୁଥିଲେ, ତାଙ୍କର ଯେଉଁ ପାରମ୍ପରିକ ତା ବାପାଙ୍କର ଯେଉଁମାନେ ସମର୍ଥକ ରହିଥିଲେ ତାଙ୍କ ସହିତ ଯୋଗାଯୋଗ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲେ, ସେତେବେଳଠୁ ଏକ ପ୍ରକାର ଲାଗୁଥିଲା ହୁଏତ ସେ ସିଧାସଳଖ ରାଜନୀତିକୁ ଆସିପାରନ୍ତି ଏବଂ ଦଳରେ କେଉଁ ଦଳରେ ଜଏନ୍ କରିକି ନିଶ୍ଚିତ ନିର୍ବାଚନକୁ ଓହ୍ଲାଇବେ। ଏବଂ ସେ ଯେହେତୁ ଏତେବେଳେ ସ୍ପଷ୍ଟ କରୁଛନ୍ତି ଯେ ପାଟକୁରାରେ ସେ ଆଶାୟୀ ଅଛନ୍ତି ଏବଂ ତାଙ୍କର ସେଠି ନିଶ୍ଚିତ ତାଙ୍କ ନିର୍ବାଚନ ମଣ୍ଡଳୀ, ଏକଥା ସେ କହିସାରିଛନ୍ତି, ଏକଥା କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ପାଟକୁରାରୁ ବୋଧହୁଏ ବିଜୟ ମହାପାତ୍ରଙ୍କ ପୁଅ 2024 ନିର୍ବାଚନରେ ପ୍ରାର୍ଥୀ ହେଇପାରନ୍ତି, ଏକଥା ଏକ ପ୍ରକାର ସ୍ପଷ୍ଟ ହେଉଛି। ଦ୍ୱିତୀୟ କଥା ହେଲା, କେନ୍ଦ୍ରାପଡ଼ାରେ ଆପଣ ଦେଖିବେ ମହାକାଳପଡ଼ା ହେଭିୱେଟ୍ ନେତା ଯିଏ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ତେଣୁ କେନ୍ଦ୍ରାପଡ଼ାରେ ସେଠି ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଭଲ ରହିଛି। ଏବଂ ରାଜନଗର କଥା ଆପଣ ଯଦି ଦେଖିବେ, ରାଜନଗରରେ ଯେତେବେଳେ ଅଂଶୁମାନଙ୍କୁ ଦଳକୁ ଅଣାଯାଇଛି, ହୁଏତ ଏକଥା ଚର୍ଚ୍ଚା ହେଇପାରେ ଅଂଶୁମାନଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ କରାଯିବ ବିଜେଡ଼ିରୁ ନା ସେଠି ରାଜନଗରରେ ବିଧାୟକ ଦିଆଯିବ, ତା ମଧ୍ୟ ଗୋଟେ କଥା ରହୁଛି। ତାପରେ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ କଥା ରହିଲା, ଆପଣ ଆଳି ପ୍ରତାପ ଦେବଙ୍କ କଥା ଦେଖନ୍ତୁ, ସେ ମନ୍ତ୍ରୀ ଅଛନ୍ତି, ସେ ସିଟ୍ ମଧ୍ୟ ତାଙ୍କର ସୁରକ୍ଷିତ ଅଛି। ଆଉ ଯେଉଁ କେତୋଟି ସିଟ୍ କଥା କୁହାଯାଉଛି ସେଥିମଧ୍ୟରୁ କେବଳ ସାଲେପୁର ସିଟ୍ ଆପଣ ଦେଖିବେ, ପୂର୍ବରୁ କାଳନ୍ଦୀ ବେହେରାଙ୍କ ପରେ ସେଠି ଅଣକଂଗ୍ରେସକୁ ମଧ୍ୟ ଆସିଥିଲା, ଏଥରକ ବିଜେଡ଼ି ହାତରେ ରହିଛି। ଯଦି ମେଣ୍ଟ ହେଉଛି, ସେ ମେଣ୍ଟ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇବ, କେଉଁ ସିଟ୍ କିଏ ନେବ ତାକୁ ନେଇକି କଥା। ଯଦି ସିଟ୍ ହୁଏ କେନ୍ଦ୍ରାପଡ଼ା ଲୋକସଭାରେ, ସାଲେପୁରଟା ଯେହେତୁ ଆସୁଛି କେନ୍ଦ୍ରାପଡ଼ା ଲୋକସଭାରେ, ନିଶ୍ଚିତ ଭାବରେ ସେ ସାଲେପୁର ସିଟ୍ ମଝିରେ ଅଣକଂଗ୍ରେସ ରହିଥିଲା, ହୁଏତ ତା ଉପରେ କିଛି ଥାଇପାରେ। କିନ୍ତୁ କେନ୍ଦ୍ରାପଡ଼ା ଭିତରେ ଆପଣ ଯଦି ଦେଖିବେ, ମହାକାଳପଡ଼ା କଥା କୁହନ୍ତୁ, ପାଟକୁରା କଥା କୁହନ୍ତୁ, ରାଜନଗର ଆହୁରି ସୁଦୃଢ଼ ହେଲା, ସେଠି ଅଂଶୁମାନ ଆସିକି ତାଙ୍କର ପୂର୍ବରୁ ନଳିନୀ ମହାନ୍ତିଙ୍କ ପରିବାରର ସେଠି ଗୋଟେ ବହୁତ ଇଏ ଥିଲା, ପୂର୍ବରୁ ମଧ୍ୟ ଅଂଶୁମାନ ବହୁତ ଭୋଟ ବିଧାୟକ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗତଥରକ ଖୁବ୍ କମ୍ ଭୋଟରେ ମଧ୍ୟ ସେ ହାରିଥିଲେ, ତେଣୁ ସେଠି ମଧ୍ୟ ଆହୁରି ବିଜେଡ଼ି ସଂଗଠିତ ହେଲା। ପୁରା ଜିଲ୍ଲାର ରାଜନୀତିକୁ ଦେଖିକି ଏଠି ଗଣିତ କଷାଯାଉଛି ଏବଂ କାହାକୁ କାହାକୁ ଦଳରେ ଆଣିଲେ ସେଠି ଦଳ ଆହୁରି ମଜବୁତ ହେବ ଏବଂ ଲୋକସଭା ସେଠି ଦଳ ଜିତିପାରିବ, ତା ସହିତ ଅନ୍ୟ ବିଧାନସଭାକୁ ମଧ୍ୟ ନିଜ ଅକ୍ତିଆରକୁ ନେଇପାରିବ, ସେ ନେଇକି ବିଜେଡ଼ି ପୁରା ଅଙ୍କ କଷିଛି। ଏବଂ ଏଇ ଅଙ୍କ କଷାରେ ଯେତେବେଳେ ଆସୁଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ସାମ୍ନାକୁ ଆସୁଛନ୍ତି ଏବଂ ସେ ପୂର୍ବରୁ ବୁଲାବୁଲି କରୁଥିଲେ ସେ ନିର୍ବାଚନ ମଣ୍ଡଳୀରେ, ପରବର୍ତ୍ତୀ ଅବସ୍ଥାରେ ସେ ଜଏନ୍ କରୁଛନ୍ତି ବିଜେଡ଼ିରେ ଏବଂ କହୁଛନ୍ତି ଯେ ବିଜେଡ଼ିରୁ ଆଶାୟୀ ରହିଥିଲେ, ଏକଥା କହୁଛନ୍ତି।
ନିଶ୍ଚୟ,
କିଛି ସମୟ ପୂର୍ବରୁ ଆମେ ପ୍ରତାପ ଜେନା ଯିଏ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ଯିଏ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେ ମଧ୍ୟ କହୁଥିଲେ ଯାହା ଦଳର ନିଷ୍ପତ୍ତି ଅଛି ସେ ଆସିବା ଦ୍ୱାରା ନିଶ୍ଚିତ ଭାବରେ ଆହୁରି ଡେଭଲପ୍ ହେବ, ଏକଥା ମଧ୍ୟ କହୁଥିଲେ। ତାଙ୍କୁ ଆମେ ଦଳରେ ସ୍ୱାଗତ କରୁଛୁ, ଏକଥା ସ୍ପଷ୍ଟ।
କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଅନ୍ୟ ଦଳରୁ ନେତାମାନଙ୍କୁ ଅଣାଯାଉଛି, ଯେତେବେଳେ ନବାଗତଙ୍କୁ ସୁଯୋଗ ମିଳୁଛି, ଏଭଳି ପରିସ୍ଥିତିରେ ବରିଷ୍ଠତା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁମାନେ ଅଭିଜ୍ଞତା ରହିଛି, ବରିଷ୍ଠତା ଏବଂ ଦୀର୍ଘ ଦିନ ଧରି ସେଇ ନିର୍ବାଚନ ମଣ୍ଡଳୀରେ କାମ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛିଟା ଅସନ୍ତୋଷ ବୃଦ୍ଧି ପାଇବ। ସେମାନଙ୍କୁ କେମିତି ମ୍ୟାନେଜ କରାଯିବ, ଇଏ ନେଇକି କିଛି ଗଣିତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଦେଖନ୍ତୁ, ପାଟକୁରା ରାଜନୀତି ଆପଣ ଦେଖନ୍ତୁ, ସେଠି ଦଳର ବିଜେଡ଼ିର ବହୁତ ବଡ଼ ଅସନ୍ତୋଷ କେହି ନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବେଦପ୍ରକାଶ ଅଗ୍ରୱାଲା ଯିଏ ସ୍ୱର୍ଗତ ବିଧାୟକ ରହିଥିଲେ ଏବଂ ନିର୍ବାଚନ ସମୟରେ ତାଙ୍କର ଦେହାନ୍ତ ହେଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଇ ଲଢ଼ାଯାଇଥିଲା, ସେତେବେଳେ ବେଦୁ ଅଗ୍ରୱାଲାଙ୍କ ପରିବାର ପକ୍ଷରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଏବେ ତାଙ୍କ ପତ୍ନୀ ଯିଏ ବିଧାୟିକା ଅଛନ୍ତି, ସେ ମଧ୍ୟ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ଯେଉଁଦିନ ବିଧାନସଭା ଶେଷ ବିଧାନସଭା ଅଧିବେଶନ ରହିଥିଲା, ତାଙ୍କୁ ମଧ୍ୟ ଅନେକ କୁହାଯାଉଥିଲା ଯେ ବିଧାନସଭା ତାଙ୍କର ଏଥର ଶେଷ ସୁଯୋଗ, ତାଙ୍କର ବୟସାଧିକ ହେତୁ, ବାର୍ଦ୍ଧକ୍ୟତା ହେତୁ ହୁଏତ ତାଙ୍କୁ ଟିକେଟ୍ ମିଳିନପାରେ। ସେ ସେତେଟା ଟିକେଟ୍ ଦୌଡ଼ରେ ଆଉ ବି ନଥିଲେ, ତାଙ୍କ ହୁଏତ ତାଙ୍କ ପୁଅ ପାଇଁ ସେ ଟିକେଟ୍ ଦୌଡ଼ରେ ଥାଇପାରନ୍ତି, ସେ ସେଥିରେ ଆଉ ଟିକେଟ୍ ରେସ୍ରେ ସେତେଟା ନଥିଲେ। ଅର୍ଥାତ୍ ସଂଗଠନକୁ ଦେଖିଲେ ସେଠି ବିଜେଡ଼ି ବହୁତ ଏଇଆ ଚାହିଁଛି ଯେ ଯଦି ତାଙ୍କର ପତ୍ନୀକୁ ପ୍ରାର୍ଥୀ କରା ନଯାଉଛି ଏବଂ ସେ ଜାଗାରେ ବିଜେଡ଼ିର ଆଉ କେହି ସେତେ ଅଧିକ ଦାବିଦାର ମଧ୍ୟ ନାହାନ୍ତି, ତେଣୁ ସେଠି ବିଜୟ ମହାପାତ୍ରଙ୍କ ପୁଅକୁ ଆଣିକି ବିଜେଡ଼ି ଗୋଟେ ଭଲ ନିଷ୍ପତ୍ତି ବୋଲିକି ରାଜନୈତିକ ଚର୍ଚ୍ଚା। କେନ୍ଦ୍ରାପଡ଼ା ଇକ୍ୱେସନକୁ ଆଉ ଟିକେ ଦୃଢ଼ କରିବା ପାଇଁ ନିଶ୍ଚିତ ଭାବରେ ବିଜେଡ଼ିର ଏ ନିଷ୍ପତ୍ତି। ଆଉ ଆମେ କହିପାରିବା ବିଜେଡ଼ି ଏଇ ଯେଉଁ ଯଦି ପୁରା ଗ୍ରାଉଣ୍ଡ କଥା ଦେଖିବେ ପାଟକୁରାରେ, ସେମିତି ଆଉ କିଛି ବଡ଼ ଅସନ୍ତୋଷ ସେଠି ନାହିଁ। ବିଜୟ ମହାପାତ୍ର ପୁଅକୁ ଆଣିକି ଦଳରୁ ପ୍ରାର୍ଥୀ କରିବା ଇଏ ବିଜେଡ଼ି ପାଇଁ କିଛି ଅଡ଼ୁଆ ସୃଷ୍ଟି କରିବ ନାହିଁ।
ନିଶ୍ଚିତ ଭାବରେ ପାଟକୁରା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବିଜେଡି ପାଇଁ କୌଣସି ପ୍ରକାର ଅସନ୍ତୋଷ ନାହିଁ। ତେଣୁ ଏଠି ଅଂଶୁମାନ ଆପଣ ଅରବିନ୍ଦଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରାଯିବ, ନିଶ୍ଚିତ ଭାବରେ କୌଣସି ପ୍ରକାର ସେଭଳି ଅସନ୍ତୋଷ ସାମ୍ନାକୁ ଆସିବ ନାହିଁ। ଏପଟେ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ କେଉଁଠି ଥଇଥାନ କରାଯିବ, ଏମ୍ପି ସିଟ୍ ମିଳୁଛି ନା ତାଙ୍କୁ ଏମ୍ଏଲ୍ଏ ଦିଆଯାଉଛି, ତା ଉପରେ ନଜର ହେବ। କିନ୍ତୁ ଏପଟେ ମେଣ୍ଟ ନେଇକି ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଭଳି ପରିସ୍ଥିତିରେ ଯେତେବେଳେ ମେଣ୍ଟ ସାମ୍ନାକୁ ଆସୁଛି, ୟାକୁ କେମିତି ଦେଖୁଛନ୍ତି? କାରଣ ଅମିତ ଶାହା ଆସୁଛନ୍ତି ଏବଂ ଖୁବ୍ ଶୀଘ୍ର ମେଣ୍ଟ ହେବ, ସିଟ୍ ସେୟାରିଂ ନେଇ କଥାବାର୍ତ୍ତା ଚାଲିଛି, ଇଏ ଦିଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ସିଟ୍ ସେୟାରିଂ କଥା କହିବେ ଆପଣ, ଦେଖନ୍ତୁ ପ୍ରତାପ ଦେବ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ବିଜେଡ଼ି ସପକ୍ଷରେ ରହିବ ଏବଂ ବିଜେଡ଼ି ସେ ସିଟ୍କୁ ନିଶ୍ଚୟ ନେବ, ଯେହେତୁ ପୂର୍ବରୁ ଆପଣ ଦେଖିବେ ଲଗାତାର ଭାବରେ ବିଜେଡ଼ି ସେ ସିଟ୍କୁ ଅକ୍ତିଆର କରୁଛି। ପ୍ରତାପ ଦେବଙ୍କ ପାଖରେ ସେଇଟା ରହିବ, ବିଜେଡ଼ି ସପକ୍ଷରେ ଅଛି, ସେଠି ଆଉ ଦାବିଦାର ବିଜେଡ଼ିର କେହି ନାହାନ୍ତି। ତେଣୁ ବିଜେଡ଼ି ଯଦି ଆଳି ରହିଲା ପ୍ରତାପ ଦେବଙ୍କ ପାଖରେ। ତାପରେ ରାଜନଗର କଥା ଯଦି ଆପଣ ଦେଖିବେ, ରାଜନଗର ମଧ୍ୟ ସେ ଜିଲ୍ଲାରୁ ଯଦି ଦିଆଯାଏ ଟିକେଟ୍ କାହାକୁ, ଯଦି ବିଜେପି ଭାଗ ବଣ୍ଟାଯାଏ, ଉଭୟ ସିଟ୍ ମଧ୍ୟ ସେଠି ଅଧିକାଂଶ ସିଟ୍ ଯେହେତୁ ଲୋକସଭା ସିଟ୍ ଯାଉଛି, ଯାହା ଚର୍ଚ୍ଚା ହେଉଛି ବିଜେଡ଼ି ପାଖରେ ରହୁଛି, ତେଣୁ ବିଜେଡ଼ି ଚାହିଁବ ସେ ସବୁଯାକ ବିଧାନସଭା ମଧ୍ୟ ବିଜେଡ଼ି ଲଢ଼ିବା ପାଇଁ। ଏବଂ ଏପଟେ ମାହାଙ୍ଗା କଥା କୁହନ୍ତୁ, ବିଜେଡ଼ିର ସେଠି ବର୍ତ୍ତମାନ ବିଧାୟକ ଅଛନ୍ତି, ପୂର୍ବରୁ ଆପଣ ଦେଖିବେ ଲଗାତାର ବିଜେଡ଼ି ସେଠି ଜିତି ଆସୁଛି, ପ୍ରତାପ ଜେନା ଜିତିକି ସେଠୁ ମନ୍ତ୍ରୀ ହେଉଛନ୍ତି ଏବଂ ସାଲେପୁରରେ ବିଜେଡ଼ିର ସିଟ୍ ମଧ୍ୟ ରହିଛି। ଏବଂ କୁହାଯାଉଛି ଯେହେତୁ ଯଦି ସିଟ୍ ସେୟାରିଂରେ ଆସେ ହୁଏତ ସାଲେପୁରରେ କିଛି ରଣନୀତି ବଦଳିପାରେ, ଏକଥା ମଧ୍ୟ କୁହାଯାଉଛି।
ନିଶ୍ଚୟ।
କିନ୍ତୁ କେନ୍ଦ୍ରାପଡ଼ା ହେଉ ବା ଆପଣଙ୍କର ଆମେ ପାଟକୁରା କଥା କହିପାରିବା, ମହାକାଳପଡ଼ା କଥା କହିପାରିବା, ପଟ୍ଟାମୁଣ୍ଡାଇ କଥା, ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ କଥା କହିପାରିବା, ରାଜନଗର କଥା କହିପାରିବା, ଏଠି ବୋଧହୁଏ ବିଜେଡ଼ି ଏ ଆସନ ଯାକ ନିଜ ପାଖରେ ରଖିବ ଏବଂ ସେଠି ତାକୁ ଆଖିରେ ରଖିକି ସେ ଅଙ୍କକୁ ଅଙ୍କ କଷାଯାଇଛି, ଯେଉଁଥିପାଇଁ ରାଜନଗରରୁ ଅଂଶୁମାନଙ୍କୁ ମିଶାଯାଇଛି।
ପାଟକୁରା। ନିଶ୍ଚୟ
ହୁଏତ ବିଜେଡ଼ିର ଗୋଟେ ଚର୍ଚ୍ଚା ହେଉଛି ସେଠି ଲୋକସଭାରେ କିଏ ପ୍ରାର୍ଥୀ ହେବ, ପୁରୁଣା ମୁହଁକୁ ପୁରୁଣା ନେତାଙ୍କୁ ଲୋକସଭାକୁ ପଠାଯିବା ପାଇଁ ଦଳ ପ୍ରିଫର କରିବ ନା ନୂଆ ୟୁଥକୁ ଦେବା ପାଇଁ ଚେଷ୍ଟା କରିବ। ୟୁଥଙ୍କ କଥା ଆସିଲେ ସେଠି ଅଂଶୁମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅଂଶୁମାନଙ୍କୁ ଦଳ ହୁଏତ ସେଠି ଲୋକସଭା ଲଢ଼େଇକି ସେଠି ତାଙ୍କର ଯେଉଁ ଗଣିତ ଅଛି ସେ ଗଣିତକୁ ପୁରା ସମାଧାନ କରିବାକୁ ଚାହିଁବେ, ରାଜନୈତିକ ଚିତ୍ର ପୁରା ସ୍ପଷ୍ଟ କରିବେ, ଅଂଶୁମାନଙ୍କ ପଛରେ ଲାଗିବେ, ଏକଥା ହେଇପାରେ।
ନିଶ୍ଚୟ
ଏବଂ ପାଟକୁରାରେ ଆଙ୍କୁ ଆଣିଲେ ତାଙ୍କର କେହି ଆଉ ବେଶୀ ଅଧିକ ବିଜେଡ଼ିର ଦାବିଦାର ନାହାନ୍ତି, ତେଣୁ ବିଜୟ ମହାପାତ୍ରଙ୍କ ପୁଅକୁ ପାଟକୁରାରେ ଯେହେତୁ ଆଣିଛନ୍ତି ନିଶ୍ଚିତ ଭାବରେ ଦଳ କିଛି ତାଙ୍କୁ ଚାହିଁଥିବ ଏବଂ ସେ ସ୍ପଷ୍ଟ କରୁଛନ୍ତି ସେ ସେଠୁ ଲଢ଼ିବେ ବୋଲି। ତେଣୁ ବିଜେଡ଼ି ପୁରା।
ନିଶ୍ଚିତ ଭାବରେ। ତେବେ ଦେଖାଯାଉ ଆଗାମୀ ଦିନରେ ସମୀକରଣ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ପ୍ରଶାନ୍ତ, ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।